ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ କିଛି ସମୟ ତଳେ ଏହି ବୈଠକ ଆରମ୍ଭ ହୋଇଛି। ମୁଖ୍ୟତଃ 12ଟି ବିଷୟ ଉପରେ ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତି, ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ, ଶ୍ରୀଜଗନ୍ନାଥ ଆଦର୍ଶ ଗୁରୁକୁଳ, ଓବିସିସି ଦ୍ୱାରା ପ୍ରମୋଦ ଉଦ୍ୟାନ ପ୍ରକଳ୍ପ ଓ ଶ୍ରୀଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଉପରେ ଆଲୋଚନା ହେବ। ଏଥିସହ ସେବକ ବାସଗୃହ, ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ସମ୍ପର୍କରେ ଆଲୋଚନା ହେଉଛି। ସେବାୟତ କଲ୍ୟାଣ ଓ ଶ୍ରୀଜଗନ୍ନାଥଙ୍କ ଜମିକୁ ନେଇଥିବା ବିଭିନ୍ନ ବିଷୟକୁ ନେଇ ବୈଠକରେ ଆଲୋଚନା ହେବ। ଏଥିସହ ସଭାପତିଙ୍କ ଅନୁମୋଦନ କ୍ରମେ ଆଉ 7ଟି ବିଷୟ ଉପରେ ମଧ୍ୟ ଆଲୋଚନା ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଯାଇଛି ଏବଂ ମୋଟ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା ପାଇଁ, କିନ୍ତୁ ତା ଭିତରେ କୁହାଯାଉଛି ଯେହେତୁ ବାରମ୍ବାର ଶ୍ରୀମନ୍ଦିରର ଭିଡିଓ, ଫଟୋ ଏସବୁ ଭାଇରାଲ ହେଉଛି, ତ ଏ ପ୍ରସଙ୍ଗ ଉପରେ ବି ଆଲୋଚନା ହେବ ଏବଂ ମୋବାଇଲ ବାରଣ ୟାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। କ'ଣ କ'ଣ ଆଲୋଚନା ଆଜି ବର୍ତ୍ତମାନ ସମୟରେ କରାଯାଉଛି? ଓକେ, ମଧୁସୂଦନଙ୍କ ସହିତ ଯୋଗାଯୋଗ ଆମର ହେଇପାରୁନି, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି। ମୋଟ 12ଟି ପ୍ରସଙ୍ଗ ଉପରେ ଆଲୋଚନା ହେବ। ତା ବାଦ ବି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ଏଥିରେ ଆଡ୍ କରାଯିବ ବୋଲି ସୂଚନା ରହିଛି। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି। ମଧୁସୂଦନ, 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଭିତରେ କୁହାଯାଉଛି ଯେହେତୁ ବାର ବାର ଶ୍ରୀମନ୍ଦିରର ଭିଡିଓ, ଫଟୋ ଏସବୁ ଭାଇରାଲ ହେଉଛି, ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଫୋକସରେ ରହିପାରେ। କ'ଣ କ'ଣ ପ୍ରସଙ୍ଗ ଉପରେ ଏବେ ଆଲୋଚନା ଚାଲିଛି ମଧୁସୂଦନ?
ନିଶ୍ଚିତ ଆପଣ ଜାଣିଛନ୍ତି ଯେ ଯେଉଁ ମୋବାଇଲ ଉପରେ କଟକଣା ପାଇଁ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ପୁରୀର ଏସ୍ପି ପୋଲିସମାନଙ୍କ ଉପରେ କଟକଣା କରିଥିଲେ, ଯେଉଁମାନେ ମନ୍ଦିର ଭିତରେ ସୁରକ୍ଷା ଉପରେ ଡ୍ୟୁଟି କରୁଛନ୍ତି ସେମାନେ କେହି ନେଇକରି ଯାଇପାରିବେ ନାହିଁ, କେବଳ ସୁପରଭାଇଜର ହିଁ ନେଇପାରିବେ। ତାପରେ ଯେଉଁ କଟକଣା ଜାରି କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ଅନିମେଷ ଚକ୍ରବର୍ତ୍ତୀଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଶ୍ରୀମନ୍ଦିର ନୀଳଚକ୍ର ଧ୍ୱଜା ଉପରର ବିସ୍ତୃତ ଭିଡ଼ିଓ ଯେଉଁ ଭାଇରାଲ ହେଲା, ତା ପରବର୍ତ୍ତୀ ସମୟରେ ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା ଏବଂ ସେଥିରେ ନିଷ୍ପତ୍ତି ନିଆଗଲା ଜାନୁଆରୀ 1 ତାରିଖରୁ ପୁରାପୁରି ବ୍ୟାନ୍ କରିଦିଆଯିବ ଶ୍ରୀମନ୍ଦିର ଭିତରେ ନା ସେବାୟତ, ନା ପୋଲିସ, ନା ଭକ୍ତ, ନା ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଏବଂ ସେମାନେ ମୋବାଇଲ ନେଇପାରିବେ ନାହିଁ। ସେଠି ଯେହେତୁ ଛତିଶା ନିଯୋଗରେ ମୋହର ଲାଗିଲା, ଆଜି ପରିଚାଳନା କମିଟିରେ ମୋହର ଲାଗିବ ଏବଂ ଆଜି କେବେଠାରୁ ଏଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ତାପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେଣୁ ନିଯୋଗର ସଦସ୍ୟମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯେ ସେବାୟତମାନେ କେହି ମନ୍ଦିର ଭିତରକୁ ମୋବାଇଲ ନେବେ ନାହିଁ, କେବଳ ଆଣ୍ଡ୍ରଏଡ଼୍ ଫୋନ୍ ନେବେ ନାହିଁ କିମ୍ବା ଯେଉଁ ବଟମ୍ ଫୋନ୍ ତା ମଧ୍ୟ ନେବେ ନାହିଁ। ତା ଉପରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏବଂ ତା ସହିତ ଯେହେତୁ ସରସ୍ୱତୀ ପୂଜା ଦିନ ଠାରୁ ରଥ କାଠ ଆସିବା ଆରମ୍ଭ ହେବ, ତେଣୁ ରଥ କାଠ ଉପରେ ଗୁରୁତ୍ୱ ଦିଆଯାଉଛି। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ନେଇକରି ଅନେକ ସମୟରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଯେ ରଥ କାଠର ଅଭାବ ଦେଖାଗଲାଣି, ଫାଶୀ କାଠ କୁହନ୍ତୁ, ଅସନ କାଠ କୁହନ୍ତୁ, ଧଉରା କାଠ କୁହନ୍ତୁ, ଏଗୁଡ଼ିକ କିଭଳି ଭାବେ ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ, ତା ଉପରେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯେଉଁ ଆରମ୍ଭ ହୋଇଥିଲା ତାହା ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛି। ଆଜି ମଧ୍ୟ PCCF ଆସିଛନ୍ତି, ତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଯେ ଯେଉଁ ବନ ପ୍ରକଳ୍ପ ଗୁଡ଼ିକ ରହିଛି ସେଠି କିଭଳି ଭାବେ ସେଇ ଯେଉଁ ଗଛ ଗୁଡ଼ିକ ଲାଗିଛି ତାର ଫେନ୍ସିଂ କରାଯିବ ଏବଂ ତାହା କିଭଳି ଭାବେ ବୃଦ୍ଧି ଘଟିବ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବଂ ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ଯେଉଁ ଆବାସ ଯୋଜନା, ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ଦୁଇଟି ସ୍ଥାନ ନିରୂପଣ କରାଯାଇଛି, ସେ ସେବାୟତ ଯେଉଁ ଆବାସ ଯୋଜନା କେମିତି ଆଗକୁ ବଢ଼ିବ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ତ ସେବାୟତଙ୍କ ପାଇଁ ବାସଗୃହ ଇଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ମୋଟ 12ଟି ପ୍ରସଙ୍ଗ ରହିଛି, ଯାହା ଉପରେ ଗୋଟି ଗୋଟି କରି ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ପୁରା ବୈଠକ ଉପରେ ନଜର ରଖିଥାନ୍ତୁ ମଧୁସୂଦନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।